ମାଦଳରେ ପ୍ରକମ୍ପିତ ହୋଇଥିଲା ପରିବେଶ। 16 ଭରଣୀ ବାଦ୍ୟର ତାଳେ ତାଳେ ନାଚି ଉଠୁଥିଲେ ବରୁଆ। ଏଭଳି ଆଧ୍ୟାତ୍ମିକ ପରିବେଶ ଭିତରେ ଗତକାଲି ଚଳଚଞ୍ଚଳ ହୋଇ ଉଠିଥିଲା ସୁବର୍ଣ୍ଣପୁର ଜିଲ୍ଲା କପିଳେଶ୍ୱର ମନ୍ଦିର। ଏଠାରେ କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଅନୁଷ୍ଠିତ ହୋଇଥାଏ ମା ଚରଦେଇଙ୍କ କଳାସୀ ଯାତ୍ରା। ଆଖପାଖର ପ୍ରାୟ 21ଟି ଗାଁରୁ ଦେଉଳ ଭରା ଉତ୍ସବ ପାଇଁ ବାବା କପିଳେଶ୍ୱରଙ୍କ ପୀଠକୁ ଆସିଥାନ୍ତି କଳାସୀ ବରୁଆ। ଢୋଲ ମୋହୁରି ନିଶାନର 16 ଭରଣୀ ବାଦ୍ୟରେ ବରୁଆଙ୍କ ଦେହରେ ଦେବୀ ଆବିର୍ଭାବ ହୁଅନ୍ତି। ଛତି ଛତ୍ର ଘଣ୍ଟ ଘଣ୍ଟାର ଶୋଭାଯାତ୍ରାରେ ଗାଁ ପରିକ୍ରମା କରି ଖମ୍ବ ପାଖକୁ ଆସିଥାନ୍ତି ବରୁଆମାନେ।
ଦେବୀ ମା ଦର୍ଶନ ଠିକ୍ ହିସାବରେ ହେଲା, ବହୁତ ଭିଡ଼ ଆଉ ବହୁତ ଭଲ ଲାଗଲା। ଆଉ ମୀନା ବଜାର ସବୁ ବହୁତ ପ୍ରକାର ଜିନିଷପତ୍ର ସବୁ ମିଳୁଛେ ଆର୍ ବହୁତ ଭଲ ଲାଗୁଛି।
ଯାତ୍ରା ତ 2 ବରଷ ହେଲା କୋରୋନା ଲାଗି ବନ୍ଦ ଥିଲା, ନୀତିକାନ୍ତି ହେଉଥିଲା। ଆଉ ଏ ବର୍ଷ କୋରୋନା ବନ୍ଦ ହେବାର୍ ଲାଗି ଲୋକଙ୍କର ପ୍ରବଳ ଭିଡ଼ ହେଇଛେ ଆଉ ଲୋକଙ୍କର ବହୁତ ଉତ୍ସାହିତ ହଉଛନ୍।
କାର୍ତ୍ତିକ ଶୁକ୍ଳ ଦଶମୀ ତିଥିରେ ଦେବାଦେବୀମାନେ ମହାଦେବଙ୍କୁ ବରଣ କରିବା ପାଇଁ କୈଳାସ ପର୍ବତକୁ ଯାଉଥିବାରୁ ଏହି ଯାତ୍ରାର ନାଁ କଳାସୀ ହୋଇଛି ବୋଲି ପୌରାଣିକ ମତ ରହିଛି। ମା ଚରଦେଇଙ୍କ ଦର୍ଶନ ପାଇଁ ବହୁ ଦୂରଦୂରାନ୍ତରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
କଳାସୀ ଯାତ୍ରା ଆମର ପୂର୍ବପୁରୁଷରୁ ବହୁତ ଦିନ ଏଇଟା ଚାଲିଯାଇଛି ଆହ୍ୱାନ କାଳରୁ। ଆର୍ ଆଜି ଆମ ଏ ଅଞ୍ଚଳର ବରୁଆମାନେ ଆଜି ଆମର ଏଠାରୁ ଆଜ୍ଞାମାଲ ନେସନ୍। କାଲି ତାଙ୍କର ଜାଗାରେ ତାଙ୍କର ଛତ୍ର ଯାତ୍ରା କରସନ୍ ବି ଆରୁ ତାଙ୍କର ଯାତ୍ରା ଆରମ୍ଭ କରସନ୍। ଆମର ପୂର୍ବପୁରୁଷ ଯାହା କହି ଚାଲିଛନ୍, ଏଇଟା 1111ରୁ ଏଇଟା ଆରମ୍ଭ ଚାଲିଛି, ସେଦିନ ଏଇଟା ଆଜି ପର୍ଯ୍ୟନ୍ତ।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶୈବପୀଠ ଶ୍ରୀ ଶ୍ରୀ କପିଳେଶ୍ୱର ମନ୍ଦିର ଚରଦା। ବହୁ ଦିନରୁ ଏହି ମନ୍ଦିରରେ ବହୁତ ପ୍ରକାର ଯାନିଯାତ୍ରା ହେଇ ଆସୁଛେ, କିନ୍ତୁ ସେଥିମଧ୍ୟରୁ ଆମର କଳାସୀ ଯାତ୍ରା ହେଉଛି ଅନ୍ୟତମ। ଅନେକ ଭକ୍ତ ଶ୍ରଦ୍ଧାଳୁର ଭିଡ଼ ରହିସି। ତାହାକେ ଆଖି ଆଗରେ ରଖିକରି ଟ୍ରଷ୍ଟ ବୋର୍ଡ଼, ସେବାୟତ ଏବଂ ପୋଲିସ ପ୍ରଶାସନଙ୍କ ଜରିଆରେ ଆମେ କେମିତିକିରି ଜନସାଧାରଣ ସୁଚାରୁ ରୂପରେ ଦର୍ଶନ କରିପାରିବେ ଏବଂ ଭିଡ଼କେ କେମିତିକିରି କଣ୍ଟ୍ରୋଲ କରିବା, ତାର ସୁବନ୍ଦୋବସ୍ତ କରାଯାଇଛି।
ମା ଚରଦେଇଙ୍କଠାରେ ଭକ୍ତଙ୍କ ଅଖଣ୍ଡ ବିଶ୍ୱାସ। ଏନେଇ ମାଙ୍କ କୃପା ଲାଭ କରିବା ସହିତ କଳାସୀ ଯାତ୍ରା ସମୟରେ ମହାଦେବଙ୍କ ବରଣ ପାଇଁ ବରୁଆମାନଙ୍କ ନଗର ପରିକ୍ରମାରେ ସାମିଲ ହୁଅନ୍ତି ହଜାର ହଜାର ଶ୍ରଦ୍ଧାଳୁ। ସୁବର୍ଣ୍ଣପୁର ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।